କଟକ ଜିଲ୍ଲାର କିଶୋରନଗରରେ ଅବସ୍ଥିତ ପୁରାତନ ଗିରିଧାରୀ ମଠ। ୫୦୦ରୁ ଉର୍ଦ୍ଧ୍ୱ ହେବ ଏହି ମଠକୁ ଗିରିଧାରୀ ବାବା ସ୍ଥାପନ କରିଥିଲେ ବୋଲି ଲୋକବାଣୀ ରହିଛି। ଏହି ମଠର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ସ୍ଥାପନ କରି ପୂଜାର୍ଚ୍ଚନା କରାଯାଏ। ମହାନଦୀ କୂଳରେ ଗିରିଧାରୀ ବାବା କ୍ଷୀର ଗଛ ମୂଳରେ ଅବସ୍ଥାନ କରି ଧ୍ୟାନ କରୁଥିଲେ ଓ କ୍ଷୀର ଗଛରୁ କ୍ଷୀର ଆହରଣ କରୁଥିଲେ। ଏହି ଜଙ୍ଗଲ ଦେଇ ଯାଉଥିବା ଯେକୌଣସି ପଥଚାରୀ ଯଦି ଗିରିଧାରୀ ବାବାଙ୍କ ନାମ ଧରି ଡାକେ, ତେବେ ତାଙ୍କ ପାଖରେ ବ୍ୟାଘ୍ର ଭଳି ହିଂସ୍ର ଜନ୍ତୁ ଥିଲେ ମଧ୍ୟ କିଛି କ୍ଷତି କରିନଥାଏ ବୋଲି କୁହନ୍ତି ଲୋକମାନେ।
ମହାତ୍ମା କାହିଁରେ କ'ଣ, ଯିଏ ଯାହା ମାନସିକ କରେ ତାଙ୍କର ଗିରିଧାରୀ ପୂରଣ କରନ୍ତି। ଏଠି ସବୁ ଫଙ୍କସନ୍ ତିନିଟା ଇଏରେ ଭଲ ଭଲ ଫଙ୍କସନ୍ ହୁଏ। ପୁନେଇ, ଚନ୍ଦନ ପୁନେଇ, ଆପଣଙ୍କର ଗିରି ଗୋବର୍ଦ୍ଧନ ପୂଜା, କାର୍ତ୍ତିକ ଅମାବାସ୍ୟା ବାସି ଆଉ ଅଷ୍ଟପ୍ରହରୀ ମାଘ ସପ୍ତମୀ ଦିନ ଏଠି ଭଲ ଇଏ ହୁଅନ୍ତି। ଯିଏ ବାହାଘର ବ୍ରତଘର ଯିଏ ଇଏ କଲେ ବହୁତ ଲୋକଙ୍କର ସମାଗମ ଏଠି ହୁଏ।
ବାବାଙ୍କ ଧ୍ୱନି ପ୍ରାୟ ବହୁ ବର୍ଷ ହେବ ଏହିଭଳି ଜଳୁଥିବା ଦେଖିବାକୁ ମିଳେ। ବିଶ୍ୱାସ ରହିଛି ଯେ ଯିଏ ଯେଉଁ ମାନସିକ କରେ ତାହା ନିଶ୍ଚୟ ପୂରଣ ହୁଏ। ଏହି ମଠରେ ଅଷ୍ଟପ୍ରହର ନାମଯଜ୍ଞ ସହ ଯଜ୍ଞ ଓ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଳି ରାଜା ମଧ୍ୟ ଏହି ମଠକୁ ଆସିଥାନ୍ତି ବୋଲି ସ୍ଥାନୀୟବାସୀ ପୂର୍ବପୁରୁଷରୁ ଶୁଣି ଆସୁଥିବା କହିଛନ୍ତି।
ଏଠି ଧୁନି ସ୍ଥାପିତ କରାଗଲା ଠାକୁରଙ୍କର, ଆଉ କଠଉ ବି ସ୍ଥାପିତ କରାଗଲା। ଗିରିଧାରୀଙ୍କ ନାଁରେ ଇଏ ପ୍ରସିଦ୍ଧ ମଠ ମାଳିକା ପ୍ରସିଦ୍ଧ। କହନ୍ତି ଯେ ଇଏ ହେଉଛି ଗିରିକୋଟ, ଦେବତାମାନଙ୍କର ବିଚାର କୋଟ। ଏଠି ବହୁ ପ୍ରକାର ଜଙ୍ଗଲ ଥିଲା, ଏଠି ରାଜା ବି ଥିଲେ ସେତେବେଳେ ଟାଇମ୍ରେ। ସେତେବେଳେ ଟାଇମ୍ରେ ଇଏ ମଠ, ଇଏ କହୁଛନ୍ତି କାଞ୍ଚି ଅବତାର ଯୁଗରେ ଇଏ ମଠ ସ୍ଥାପିତ ହୋଇଛି।
ଏହା ବହୁ ପ୍ରାଚୀନ ମଠ ହୋଇଥିଲେ ମଧ୍ୟ ଏବେ ବି ଲୋକଲୋଚନକୁ ଆସିପାରିନାହିଁ। କୁହାଯାଏ ମାଳିକାରେ ଏହି ମଠର ନାମ ବର୍ଣ୍ଣିତ ରହିଛି। ତେଣୁ ପୌରାଣିକ ତଥ୍ୟକୁ ବିଶ୍ଳେଷଣ କରିବା ଦିଗରେ ଯଦି ବିଭିନ୍ନ ସ୍ତରରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଆନ୍ତା, ତେବେ ଏହା ଲୋକଲୋଚନକୁ ଆସିପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ରାଧାକୃଷ୍ଣ ଏଠି ଆମର ପୂଜା ପାଉଛନ୍ତି। ତାପରେ ତ୍ରିନାଥ ଆମର ଅଛନ୍ତି, ସତୀ ଚଉରା ଅଛନ୍ତି। ତାପରେ ଆମର ଧୋନି ଘର ବି, ଧୋନିଟା ପ୍ରାଚୀନ, ସେଇଟା ମଠ ହେବା ବେଳଠାରୁ ଚାଲିଛି। ଧୋନିରେ ଯିଏ ମାନସିକ କରନ୍ତି, ଯାହା ଯାହା ମାନସିକ କରନ୍ତି, ତାର ସବୁ ପୂରଣ ହୁଏ।
ସାଲେପୁର ଅଭୟ ଜେନାଙ୍କ report, freetospeak.in।